ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଲକ୍ଷ୍ମୀ ସ୍ୱାଗତ କରୁଛି ଆପଣମାନଙ୍କୁ ଗ୍ରାଫିକ୍ସ ପଏଣ୍ଟ ଓଡ଼ିଆ ଚ୍ୟାନେଲର ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜି ଆମେ ଶିଖିବା ଯେ ସେପ୍ PNG, ଆଜ୍ଞା, ସେପ୍ PNG ଆମେ ନିଜେ ନିଜେ କୋରାଲ ଡ୍ରରେ କେମିତି ବନେଇବା, କେମିତି ଡିଜାଇନ୍ କରିବା। ଆପଣମାନେ ଏବେ ଦେଖିପାରୁଥିବେ ଯେ ସ୍କ୍ରିନ୍ରେ ମୁଁ କିଛି PNG ବନେଇକି ରଖିଛି। ଆଜ୍ଞା, ଏଇସବୁ PNGକୁ ଆମେ ନିଜେ କୋରାଲ ଡ୍ରରେ କେମିତି ବନେଇବା, ଚାଲନ୍ତୁ ଆଉ ଡେରି କରିବାନି, ଦେଖିବା ଆଜିର ଏଇ ଭିଡ଼ିଓଟି। ପ୍ରଥମେ ମୁଁ ସବୁକୁ ସାଇଡ଼୍ କରିଦେଉଛି। ଦେଖନ୍ତୁ, ଆଜି ଫାଷ୍ଟ ଆମେ ଏଇ ଯେଉଁ ସେପ୍ଟି ମୁଁ ଡ୍ର କରିକି ରଖିଛି ଅଲରେଡ଼ି, ୟାକୁ ମୁଁ କେମିତି ବନେଇବି, ୟାକୁ ମୁଁ କେମିତି ବନେଇବି? ଆଚ୍ଛା, ଚାଲନ୍ତୁ ଦେଖିବା କି ଏଇ ସେପ୍ଟିକୁ ଆମେ କେମିତି କ୍ରିଏଟ୍ କରିବା କୋରାଲ ଡ୍ରରେ। ଆଜ୍ଞା, ଏଥିପାଇଁ ମୁଁ ନେବି ଗୋଟେ ରେକ୍ଟାଙ୍ଗେଲ୍, ଗୋଟେ ଏମିତି ଛୋଟ ରେକ୍ଟାଙ୍ଗେଲ୍ ନେଇଯାଉଛି। ୟାକୁ ବର୍ତ୍ତମାନ ମୁଁ କ'ଣ କରିବି ନା ସେପ୍ ଦେବି। ଏ ଦେଖନ୍ତୁ କେମିତି ଆମେ ସେପ୍ ଦେଇଛେ, ଆପଣମାନେ ଦେଖିପାରୁଥିବେ ସେପ୍ ଦିଆହେଇଛି। ଏଇ ସେପ୍ ମୁଁ ଏଠି କେମିତି ଦେବି? ବର୍ତ୍ତମାନ ମୁଁ କ'ଣ କରିବି, ଟିକେ ହାଲକା ୟାର ଆଉଟଲାଇନ୍ ବଢ଼େଇ ଦେଉଛି, ଆଉଟଲାଇନ୍ର ୱିଡ୍ଥଟା ବଢ଼େଇ ଦେଉଛି, ଏତିକି ଥାଉ। I Hope ଆପଣମାନଙ୍କୁ ଠିକ୍ସେ ଦେଖାଯାଉଥିବ। ୟାକୁ ମୁଁ କ'ଣ କରିବି ନା ୟାକୁ ସିଲେକ୍ଟ କରୁଛି, ୟାକୁ କନଭର୍ଟ ଟୁ କର୍ଭ କରୁଛି, କନଭର୍ଟ ଟୁ କର୍ଭ କରୁଛି। କନଭର୍ଟ ଟୁ କର୍ଭ କରିବା ପାଇଁକି ଆମେ କ'ଣ କରିବା ନା କିବୋର୍ଡ଼ରେ କଣ୍ଟ୍ରୋଲ ପ୍ଲସ୍ କ୍ୟୁରେ ମୁଁ ପ୍ରେସ୍ କରୁଛି। ପ୍ରେସ୍ କରିସାରିଲା ପରେ ଦେଖନ୍ତୁ, ଯେତେବେଳେ ଏଇଟା ରେକ୍ଟାଙ୍ଗେଲ୍ ଥିଲା ତାର ପ୍ରପର୍ଟି ବାର୍ କିଛି ଏମିତି ଆସୁଥିଲା। ଯେତେବେଳେ ମୁଁ ଆକୁ କନଭର୍ଟ ଟୁ କର୍ଭ କରିଦେଲି, ୟାର ପ୍ରପର୍ଟି ବାର୍ ଅଟୋମେଟିକ୍ ଚେଞ୍ଜ ହେଇଗଲା। ଆଚ୍ଛା, ଏବେ ଆମେ ଏଥିରେ ଏଇ ସେପ୍ଟି ଦେବା। କେମିତି ଦେବା? ସେପ୍ ଦେବା ପାଇଁକି କୋରାଲ ଡ୍ରରେ ଆମକୁ ସେପ୍ ଟୁଲ୍ ୟୁଜ୍ କରିବାକୁ ପଡ଼ିବ। ଆଜ୍ଞା, ସେପ୍ ଟୁଲ୍ର ସର୍ଟକଟ୍ ହେଉଛି F10। Functional କି ଯେଉଁ ଅଛି ଆମ କିବୋର୍ଡ଼ରେ, F10 କି ଆମେ ଯଦି ପ୍ରେସ୍ କରିବା କିବୋର୍ଡ଼ରେ, ତାହେଲେ ସେପ୍ ଟୁଲ୍ ପଳେଇ ଆସିବ। ମୁଁ ଏଠି କିବୋର୍ଡ଼ରେ F10 use କରୁଛି, ଆସିଗଲା। ଦେଖନ୍ତୁ, ଏଇଟା ହେଉଛି ଟୁଲ୍ ବାର୍, ଆପଣମାନେ ଦେଖିପାରୁଥିବେ ଟୁଲ୍ ବାର୍ରେ ସେପ୍ ଟୁଲ୍ଟି କ୍ରିଏଟ୍ ହେଇଗଲା। ଦେଖନ୍ତୁ, ମୁଁ ମାଉସ୍ରେ ବି କ୍ଲିକ୍ କରିଛି, ସେପ୍ ଟୁଲ୍ ଲେଖା ଆସୁଛି ଆଉ ସାଇଡ଼୍ରେ, ରାଇଟ୍ ସାଇଡ଼୍ରେ ଲେଖା ଅଛି F10। F10 ହେଉଛି ସେପ୍ ଟୁଲ୍ର ସର୍ଟକଟ୍ କି। ଓକେ, ବର୍ତ୍ତମାନ ଆମେ ୟାକୁ କ୍ଲିକ୍ କରିବା। ଦେନ୍ ଏଠି ମୁଁ କ୍ଲିକ୍ କରୁଛି। ଦେଖନ୍ତୁ, କନଭର୍ଟ ଟୁ କର୍ଭ ଯେତେବେଳେ ହେଇଛି, ଏଠି ଏମିତି କିଛି ଆସିଯାଇଛି। ବର୍ତ୍ତମାନ ଏଇ ଗାଇଡ଼ଲାଇନ୍ ଉପରେ, ଏଇ ଯେଉଁ ଗାର ଅଛି, ଏଇ ଗାର ଉପରେ ଆମେ କ'ଣ କରିବା ନା ରାଇଟ୍ କ୍ଲିକ୍ କରିବା। ରାଇଟ୍ କ୍ଲିକ୍ ମୁଁ ଯେତେବେଳେ କରୁଛି, ଦେଖନ୍ତୁ କ'ଣ ହେଉଛି ନା ମାଉସ୍ ଅଟୋମେଟିକ୍ ଚେଞ୍ଜ ହେଇଯାଉଛି। ମାଉସ୍ଟି ଦେଖନ୍ତୁ, ବର୍ତ୍ତମାନ ଏଠି ବାହାରେ ମୁଁ ରଖିଛି, ୟାର ବର୍ତ୍ତମାନ ମାଉସ୍ଟି କିଛି ଅଲଗା ଦେଖାଯାଉଛି। ଯେତେବେଳେ ମୁଁ ଏଇ ଗାର ଉପରେ ରଖୁଛି, ମାଉସ୍ଟି କର୍ଭ ବୋଲିକି ଗୋଟେ ଗାର ଆସୁଛି। ଆମେ ଏଇ ଗାର ଉପରେ ରାଇଟ୍ କ୍ଲିକ୍ କରିବା। ଯେତେବେଳେ ମୁଁ ରାଇଟ୍ କ୍ଲିକ୍ କରୁଛି, ଦେଖନ୍ତୁ, add delete to line to curve ବୋଲିକି ଗୋଟେ ଅପସନ୍ ଆସିଲା। ମୁଁ ଏଠି କ୍ଲିକ୍ କରିଦେଉଛି। ଯେତେବେଳେ କ୍ଲିକ୍ କରିଦେଲି, ଏଠି ଆପଣମାନେ ଦେଖିପାରୁଥିବେ ଦୁଇଟି ହ୍ୟାଣ୍ଡେଲ୍ ଆସିଗଲା। ଏଇ ଯେଉଁ ହ୍ୟାଣ୍ଡେଲ୍କୁ ଆମେ ହାଲକା ମୁଁ କ'ଣ କରୁଛି ଏଠି ନା ଲେଫ୍ଟକୁ କରିଦେଉଛି। ତାପରେ ଏଇ ଯେଉଁ ତଳ ହ୍ୟାଣ୍ଡେଲଟି ଦିଆହେଇଛି, ୟାକୁ ମୁଁ ରାଇଟ୍କୁ କରିଦେଉଛି। ଦେଖନ୍ତୁ, ଅତି ସୁନ୍ଦର ଭାବରେ ଏଇଠି ଆମେ ଡିଜାଇନଟି କ୍ରିଏଟ୍ କରିପାରିଛେ। ଦେଖନ୍ତୁ, ବର୍ତ୍ତମାନ ଠିକ୍ ସେହିଭଳି ୟାକୁ ବି ସେମିତି କରିବା। ରାଇଟ୍ କ୍ଲିକ୍ କରିବା ଏଇ ଗାରଟି ଉପରେ, ଆଉଟଲାଇନ୍ ଉପରେ ରାଇଟ୍ କ୍ଲିକ୍ କରିସାରିକି ଟୁ କର୍ଭରେ କ୍ଲିକ୍ କରିବା। ତାପରେ ଦୁଇଟି ହ୍ୟାଣ୍ଡେଲ୍ ଆସିଗଲା। ଏଇ ହ୍ୟାଣ୍ଡେଲକୁ ଆମେ କ'ଣ କରିବା, ଏଇ ଉପର ଗାରର ହ୍ୟାଣ୍ଡେଲକୁ ମୁଁ ଏଠି ଲେଫ୍ଟକୁ ଘୁଞ୍ଚେଇ ଦେଉଛି। ଦେଖନ୍ତୁ, ଆଉ ଯେଉଁ ତଳ ଗାରର ହ୍ୟାଣ୍ଡେଲଟିକୁ ଅଛି, ୟାକୁ ଟିକେ ଭିତରକୁ ନେଇଯାଉଛି। ବାସ୍, ବର୍ତ୍ତମାନ ଦେଖନ୍ତୁ ଆସିଗଲା ଆମର ସେପ୍। ଏବେ କ'ଣ କରିବା, ଆମେ ଏଥିରେ କଲର୍ ଫିଲ୍ କରିବା। ଆଜ୍ଞା, କୋରାଲ ଡ୍ରରେ କଲର୍ ଫିଲ୍ କରିବା ପାଇଁ କି ଯେକୌଣସି ବକ୍ସକୁ ଆପଣ ସିଲେକ୍ଟ କରନ୍ତୁ, ଯେକୌଣସି ଆପଣ PNG ନିଅନ୍ତୁ, ଯାହା ବି ଏଲିମେଣ୍ଟ ଆପଣ ନେଇଥାନ୍ତୁ, ତାକୁ ସିଲେକ୍ଟ କରିବେ। ଆଉ ଏଠି କଲର୍ ଫିଲ୍ କରିବା ପାଇଁ କି ଯେକୌଣସି କଲର୍ ଉପରେ ଆପଣ କ'ଣ କରିବେ ନା ମାଉସ୍ର ଲେଫ୍ଟ କ୍ଲିକ୍ କରିଦେବେ। ପ୍ରେସ୍ କରିଦେଲା ପରେ ଦେଖନ୍ତୁ, ଏଥିରେ ଆମେ କଲର୍ ଫିଲ୍ କରିପାରିଲେ, ବୁଝିପାରିଲେ? ବର୍ତ୍ତମାନ ମୁଁ କ'ଣ କରିବି ନା ୟାର ମୋତେ ଆଉ ଗୋଟେ ଡୁପ୍ଲିକେଟ୍ ଦରକାର। ଡୁପ୍ଲିକେଟ୍ ପାଇଁକି ଆମେ କ'ଣ କରିବା, ସିମ୍ପଲ୍ ମୁଁ ଏଠି କଣ୍ଟୁର ଟୁଲ୍କୁ ଯାଉଛି। ଆଉ ଏଠି ଦେଖନ୍ତୁ, ଏଇଟା ଟୁ ସେଣ୍ଟର ଅଛି, ଟୁ ଆଉଟ୍ ସାଇଡ଼୍, ଇନସାଇଡ଼୍ ବି ଅଛି, ଆପଣ ଦେଇପାରିବେ। Outside contour, inside contour, to center ଏମିତି ଅଛି। ଆପଣମାନେ ଯେମିତି ଚାହିଁବେ ସେମିତି ଦେଇପାରିବେ। ମୁଁ ଇନସାଇଡ଼୍ରୁ ଆଉଟ୍ ସାଇଡ଼୍କୁ ଦେଉଛି। ଓକେ, ଦେଇସାରିଲା ପରେ ଏଠି ମୁଁ କ'ଣ କରୁଛି ନା ତା'ର ଯେଉଁ କଣ୍ଟୋର ଅଫସେଟ୍ ଅଛି, ତାକୁ ଟିକେ ତା'ର ମେଜରମେଣ୍ଟ କେତେ ରହିବ, ମୁଁ ଏଠି ଦେଉଛି, କେତେ ଡିଷ୍ଟାନ୍ସ ରହିବ। ମୁଁ ଏଠି କ'ଣ କରୁଛି ନା 3.5ରେ ଦେଇଦେଉଛି। 3.5 mmର ଡିଷ୍ଟାନ୍ସ ରହିଲା। ବର୍ତ୍ତମାନ ମୁଁ କ'ଣ କରିବି?
ୟାକୁ ବ୍ରେକ୍ ଆପାର୍ଟ କରିଦେଉଛି। Control plus K, break apart କରିଦେଲି। ବ୍ରେକ୍ ଆପାର୍ଟ ଆପଣ କେମିତି କରିବେ ନା, କିବୋର୍ଡ଼ରେ ଯେତେବେଳେ ଦେଖନ୍ତୁ, ଏବେ ଇଏ ବ୍ରେକ୍ ଆପାର୍ଟ ହେଇନି। ବ୍ରେକ୍ ଆପାର୍ଟ ହେଇନି ବୋଲି ଦୁଇଟି ଯାକ ଅବଜେକ୍ଟ କ'ଣ ହେଉଛି ନା ଏକା ସାଙ୍ଗରେ ମୁଭ୍ କରୁଛି। ବର୍ତ୍ତମାନ ମୁଁ ଚାହୁଁଛି ନା ଇଏ ଗୋଟେ ଅଲଗା ହେଇଯାଉ, ଏଇ ଯେଉଁ ବ୍ଲାକ୍ କଲର୍ଟା ଅଛି ସେଟା ଗୋଟେ ଅଲଗା ହେଇଯିବ। ଆକୁ କ'ଣ କରିବା ନା କିବୋର୍ଡ଼ରେ ଆପଣ କଣ୍ଟ୍ରୋଲ ପ୍ଲସ୍ କେରେ ଯଦି ପ୍ରେସ୍ କରିବେ, ତାହେଲେ ବ୍ରେକ୍ ଆପାର୍ଟ ହେଇଗଲା। ବ୍ରେକ୍ ଆପାର୍ଟ ମାନେ ଅଲଗା ଅଲଗା ହେଇଗଲା, ଦେଖିପାରୁଥିବେ ଆପଣମାନେ। ଆଚ୍ଛା, ଆଉ ଗୋଟେ ଅପସନ୍ ଅଛି। କ'ଣ କରିବେ ନା ଆପଣ ବ୍ରେକ୍ ଆପାର୍ଟ ଯଦି ଆପଣଙ୍କର ସର୍ଟକଟ୍ କି ମନେ ନାହିଁ, ସିମ୍ପଲ୍ ଆପଣ କ'ଣ କରିବେ ନା ଅବଜେକ୍ଟ ଉପରକୁ ଯିବେ। ଅବଜେକ୍ଟ ଉପରକୁ ଯାଇକି ଆପଣ ଏଠି ଅଛି, କୁଆଡ଼େ ଗଲା, କୁଆଡ଼େ ଗଲା, ଅବଜେକ୍ଟରେ ଅଛି ବ୍ରେକ୍ କଣ୍ଟୋର ଗ୍ରୁପ୍ ଆପାର୍ଟ। ଏଇଠି ଆପଣ କ୍ଲିକ୍ କରିଦେବେ। ଦେଖନ୍ତୁ, ଆସିଗଲା। ଇଏ ଅଲଗା ହେଇଗଲା, ଇଏ ଅଲଗା ହେଇଗଲା। ବୁଝିପାରିଲେ? ଆପଣ କ'ଣ କରିବେ? ସିମ୍ପଲ୍ ଆପଣ ୟାକୁ ସିଲେକ୍ଟ କରିବେ ଯେଉଁ କଣ୍ଟୋର ହେଇଛି, ଅବଜେକ୍ଟକୁ ଯିବେ, ବ୍ରେକ୍ କଣ୍ଟୋର ଗ୍ରୁପ୍ ଆପାର୍ଟରେ କ୍ଲିକ୍ କରିବେ, ନଚେତ୍ କିବୋର୍ଡ଼ରେ କଣ୍ଟ୍ରୋଲ ପ୍ଲସ୍ କେରେ ଆପଣ ପ୍ରେସ୍ କଲେ ଇଏ ବ୍ରେକ୍ ଆପାର୍ଟ ହେଇଯିବ। ଓକେ, ବର୍ତ୍ତମାନ ମୁଁ ୟାକୁ ଗୋଟେ ଅଲଗା କଲର୍ ଦେବି। ୟାକୁ ସିମ୍ପଲ୍ ମୁଁ ଅରେଞ୍ଜ କଲର୍ ଦେଇଦେଉଛି ବା ରେଡ଼୍ କଲର୍ ଦେଇଦେଉଛି, ଆଉ ୟାକୁ ହ୍ୱାଇଟ୍ କଲର୍ ଦେଇଦେବି। ହ୍ୱାଇଟ୍ କଲର୍ ଦେଇଦେବା। ଓକେ, ୱାଓ, ନାଇସ୍। ଦେଖିପାରୁଥିବେ, ଅତି ସୁନ୍ଦର ଭାବରେ ଏଠି ଆମେ କ'ଣ କରିଛେ ନା ଗୋଟେ ସେପ୍ କ୍ରିଏଟ୍ କରିପାରିଛେ। ଯଦି ଆପଣମାନେ ଚାହିଁବେ, ୟା ଭିତରେ କିଛି ନା କିଛି ଲେଖିକି ଆପଣଙ୍କର ଡିଜାଇନରେ ଆପଣ ଦେଇପାରିବେ। ଓକେ, ଇଏ ଗଲା ଆମର ପ୍ରଥମ ସେପ୍। ବର୍ତ୍ତମାନ ଆମେ ଦ୍ୱିତୀୟ ସେପ୍ ଉପରକୁ ଯିବା। ଦ୍ୱିତୀୟ ସେପ୍ ହେଉଛି ଏଇଠି। ଦେଖନ୍ତୁ, ଏଇ ଯେଉଁ ସେପ୍ଟି କ୍ରିଏଟ୍ ହେଇଛି, କେମିତି କ୍ରିଏଟ୍ କରିବା ଚାଲନ୍ତୁ ଦେଖିବା। ଏଥିପାଇଁ ମୁଁ କ'ଣ କରିଛି, ଠିକ୍ ସେମିତି ଯେମିତି ୟା ପାଇଁକି ଗୋଟେ ରେକ୍ଟାଙ୍ଗେଲ୍ ନେଇଥିଲି, ୟା ପାଇଁକି ମଧ୍ୟ ଠିକ୍ ସେମିତି ଗୋଟେ ରେକ୍ଟାଙ୍ଗେଲ୍ ହେଇକି ଏଇ ପିଏନ୍ଜିଟି କ୍ରିଏଟ୍ ହେଇଛି। ଆପଣମାନେ ଭାବନ୍ତୁ କି ଗୋଟେ ରେକ୍ଟାଙ୍ଗେଲରୁ କ'ଣ ଏମିତି ହେଇପାରିବ? ଏଇଟା ପସିବୁଲ୍? ଆଜ୍ଞା ହଁ, ନିଶ୍ଚିତ ଭାବରେ ପସିବୁଲ୍। କେମିତି ପସିବୁଲ୍, କେମିତି ଆପଣ ତିଆରି କରିବେ, ଆପଣ ଦେଖନ୍ତୁ, ଭିଡ଼ିଓକୁ ପୁରାପୁରି ୱାଚ୍ କରନ୍ତୁ। ମୁଁ ଆପଣଙ୍କୁ ଶିଖାଉଛି, ଆପଣମାନେ ଶିଖନ୍ତୁ। ରେକ୍ଟାଙ୍ଗେଲରେ କ୍ଲିକ୍ କରୁଛି। ରେକ୍ଟାଙ୍ଗେଲରେ କ୍ଲିକ୍ କରିକି ମୁଁ ଏଇଠି ଏମିତି ଡ୍ରାଗ୍ କରିଦେଉଛି। ମାଉସ୍ର left click, press and hold କରିକି ରଖିବେ, ଡ୍ରାଗ୍ କରିବେ। ଡ୍ରାଗ୍ କରିସାରିଲା ପରେ ଦେଖନ୍ତୁ, ଏଇ ଉପରର ଏଇ ଯେଉଁ ସେପ୍ଟି ଅଛି, ଏଇ ଲେଫ୍ଟ ଟପ୍ଟା, ଲେଫ୍ଟ ସାଇଡ଼୍ ଟପ୍ କର୍ଣ୍ଣର କ'ଣ ହେଇଛି ନା ହାଲକା କର୍ଭ ହେଇକି ଅଛି। ଆମେ କ'ଣ କରିବା? ସେପ୍ ଦେବା। ସେପ୍ ପାଇଁକି ଆମେ କ'ଣ କରିବା ନା ସେପ୍ ଟୁଲ୍ରେ ସେପ୍ ଦେବା। ସେପ୍ ଟୁଲ୍ ନେଉଛି। ଏଇ ଦେଖନ୍ତୁ, ଯେତେବେଳେ ମୁଁ ସେପ୍ ଟୁଲ୍ ସିଲେକ୍ଟ କଲି, ଫାଷ୍ଟ ଦେଖନ୍ତୁ ରେକ୍ଟାଙ୍ଗେଲଟି ସିଲେକ୍ଟ ହେଇକି ଅଛି। ତାପରେ ଯେତେବେଳେ ମୁଁ ସେପ୍ ଟୁଲ୍ କ୍ଲିକ୍ କରୁଛି, କ୍ଲିକ୍ କରିସାରିଲା ପରେ ଚାରିଟି ଯାକ ନୋଡ଼ କ'ଣ ହେଉଛି, କର୍ଣ୍ଣର କ'ଣ ହେଉଛି ନା ଗୋଟେ ଛୋଟ ଛୋଟ ବକ୍ସ ପଳେଇ ଆସୁଛି। ଏଠି କ'ଣ କରିବା? ଆମକୁ ଏଇ ଲେଫ୍ଟ ସାଇଡ଼୍ ଟପ୍ କର୍ଣ୍ଣରଟାକୁ ମୋଡ଼ିବାର ଅଛି ବା ହାଲକା କର୍ଭ କରିବାର ଅଛି। ଏଠି ମୁଁ କ'ଣ କରୁଛି, ଏଇ ଗୋଟେକୁ ସିଲେକ୍ଟ କରିଦେଉଛି। ମାଉସ୍ରେ ଆପଣ ଖାଲି ଗୋଟେକୁ ଯଦି କ୍ଲିକ୍ କରିଦେବେ, ଲେଫ୍ଟ କ୍ଲିକ୍ କରିବେ, ଏଠି ଦେଖନ୍ତୁ, ଇଏ ଗୋଟିଏ କର୍ଣ୍ଣର ସିଲେକ୍ଟ ହେଇକି ଅଛି, ବାକି ସବୁ ଡିସିଲେକ୍ଟ ହେଇଗଲା। ବର୍ତ୍ତମାନ ଆମେ କ'ଣ କରିବା ନା ଏଇ ଯେଉଁ ନୋଡ଼ଟି ଦେଖାଯାଉଛି ଆପଣମାନଙ୍କୁ, ଏଠି ଆପଣ କ'ଣ କରିବେ? ମାଉସ୍ର left click, press and hold କରିକି ଡ୍ରାଗ୍ କରିବେ। ଦେଖନ୍ତୁ, ଡ୍ରାଗ୍ କରୁଛି ମୁଁ, ଆପଣମାନେ ବି ଠିକ୍ ଏଇଭଳି ଭାବରେ ଡ୍ରାଗ୍ କରିବେ। ହେଇଗଲା, ଇଏ ହେଇଗଲା। ବର୍ତ୍ତମାନ ମୁଁ କ'ଣ କରିବି? ଏଇ ଯେଉଁ ଏମିତି ଟିକେ ହାଲକା ମୁନିଆ ଟାଇପ୍ ରହିଛି, ଆକୁ ଆମେ କେମିତି କ୍ରିଏଟ୍ କରିବା? ସିମ୍ପଲ୍, ଏଠି ଆମେ କ'ଣ କରିବା ନା Control plus Q, convert to curve କରିଦେବା। କନଭର୍ଟ ଟୁ କର୍ଭ କରିସାରିଲା ପରେ ବର୍ତ୍ତମାନ ମୁଁ କ'ଣ କରୁଛି ନା ଏଇ ଯେଉଁ ଦୁଇଟି ଯାକ ନୋଡ଼ ଦେଖାଯାଉଛି ଆପଣଙ୍କୁ, ୟାକୁ କହୁଛେ ଆମେ ନୋଡ଼। ଏଇ ଯେଉଁ ଦୁଇଟି ଯାକ ନୋଡ଼ ଦେଖାଯାଉଛି, ଏଇ ଦୁଇଟି ଯାକ ନୋଡ଼କୁ ମୁଁ ଏମିତି ଡ୍ରାଗ୍ କରିକି ସିଲେକ୍ଟ କରିଦେଉଛି। ଯେତେବେଳେ ମୁଁ ସିଲେକ୍ଟ କରୁଛି, ସେତେବେଳେ ଦେଖନ୍ତୁ କିବୋର୍ଡ଼ରେ ଏଠି, ସରି, ସେତେବେଳେ ଦେଖନ୍ତୁ ଏଠି ପ୍ରପର୍ଟି ବାର୍ରେ କିଛି ଅପସନ୍ ଆସୁଛି। ଯେତେବେଳେ ଅପସନ୍ ଆସୁଛି, ଏଠି ଦେଖନ୍ତୁ ଆଡ଼୍ ନୋଡ୍ସ ବୋଲିକି ଗୋଟେ ଅପସନ୍ ଆସୁଛି। ପ୍ଲସ୍ ଆଡ଼୍ ମାନେ ଆଡ଼ିସନ୍ ବା ଆଡ଼୍ କରିବା। ଏଠି ପ୍ଲସ୍ ନୋଡ଼ରେ ମୁଁ ଗୋଟେ କ୍ଲିକ୍ କରିଦେଉଛି। ଯେତେବେଳେ ମୁଁ ପ୍ଲସ୍ ନୋଡ଼ରେ କ୍ଲିକ୍ କରିଦେଉଛି, ସେତେବେଳେ ଦୁଇଟି ନୋଡ଼ ଆଡ଼୍ ହେଇଯାଇଛି। ଯେତେବେଳେ ଯେଉଁଟା ଆମର ଦରକାର ଥିଲା ମୁଁ ତାକୁ ରଖିଲି, ବାକି ଆଉ ଗୋଟିକୁ କାଟିଦେଲି। ମୁଁ କ'ଣ କରୁଛି ଦେଖନ୍ତୁ, ତିନୋଟି ନୋଡ଼ ଏଠି ଏବେ ଆସିଯାଇଛି। ମୁଁ କ'ଣ କରୁଛି ନା ଏଇ ମଝି ନୋଡ଼ଟିକୁ ସିଲେକ୍ଟ କରିକି କିବୋର୍ଡ଼ର ଯେଉଁ ନାଭିଗେଟର କି ଅଛି, ତାକୁ ଯେଉଁ ରାଇଟ୍ ଆରୋ କି ଅଛି, ତାକୁ ମୁଁ କ'ଣ କରୁଛି, ରାଇଟ୍ ଆରୋ କି ଯେଉଁ ଅଛି ତାକୁ ସେଥିରେ ପାଖାପାଖି 10 ଥର କି 12 ଥର ମୁଁ ରାଇଟ୍ ଆରୋ କି ମାରିଦେଉଛି। ଦେଖନ୍ତୁ, ବାସ୍, ଏବେ ଆମେ ଆମ ସେପ୍ଟିକୁ କ୍ରିଏଟ୍ କରିପାରିଛେ। ଏବେ ସେଥିରେ କ'ଣ କରିବା ନା କଲର୍ ଫିଲ୍ କରିଦେବା, ସରି, କଲର୍ ଫିଲ୍ କରିଦେବା। ଏବେ କ'ଣ କରିବା? ମୋତେ ଟିକେ ଆଉ ଟିକେ ହାଲକା ଦରକାର ଅଛି, ସିମ୍ପଲ୍ ମୁଁ ଆଉ ଟିକେ ମୁନିଆ କରିବା ପାଇଁ ଚାହୁଁଛି। ତାକୁ ସିଲେକ୍ଟ କରିକି ନୋଡ଼ଟିକୁ ରାଇଟ୍ ଆରୋ କି ଆଉ ଟିକେ ଅଧିକା ମାରିଦେଉଛି। ଯେତେବେଳେ ମାରିଦେଉଛି, ଦେଖନ୍ତୁ ଆସିଗଲା। ଏବେ କ'ଣ କରିବା ନା ହାଲକା ମୁଁ କ'ଣ କରୁଛି, ଲେଫ୍ଟ କ୍ଲିକ୍ରେ, ମାଉସ୍ର ଲେଫ୍ଟ କ୍ଲିକ୍ରେ ସିଲେକ୍ଟ କରିକି ଆଉ ଗୋଟେ ପାଇଁକି ଏଠି ଦେଇଦେଉଛି। ବର୍ତ୍ତମାନ ଏଥିରେ ମୁଁ କଲର୍ ଫିଲ୍ କରିଦେଉଛି। ଆପଣମାନେ ଦେଖନ୍ତୁ, ଶିଖନ୍ତୁ। ଆପଣ କ'ଣ କରିବେ, ଯଦି ଆପଣଙ୍କୁ ଏଇଭଳି ଭାବରେ ଆପଣ କରିପାରୁନାହାନ୍ତି ଡୁପ୍ଲିକେଟ୍, ସିମ୍ପଲ୍ ଆମେ କ'ଣ କରିବା ନା ୟାକୁ ମୁଁ ସିଲେକ୍ଟ କରୁଛି, କିବୋର୍ଡ଼ରେ ପ୍ଲସ୍ରେ ଯେଉଁ ନ୍ୟୁମେରିକ୍ ପ୍ୟାଡ଼୍ ଅଛି ସେଠି ଆମେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ସେଥିରେ ଗୋଟେ କଲର୍ ଫିଲ୍ କରିଦେଉଛି। ଦେଖନ୍ତୁ, କଲର୍ ଫିଲ୍ କରିଦେଲା ପରେ ଇଏ ଗୋଟେ ଅଲଗା, ଇଏ ଗୋଟେ ଅଲଗା ଡୁପ୍ଲିକେଟ୍ ହେଇଯାଇଛି। ବର୍ତ୍ତମାନ ୟାକୁ ସିଲେକ୍ଟ କରୁଛି, ଉପର ସେପ୍ଟିକୁ। ତାପରେ କ'ଣ କରୁଛି, ମାଉସ୍ର ଲେଫ୍ଟ କ୍ଲିକ୍କୁ ପ୍ରେସ୍ ଆଣ୍ଡ ହୋଲ୍ଡ କରିକି ରଖିଛି, ତାକୁ ହାଲକା ଇନସାଇଡ଼୍କୁ ଡ୍ରାଗ୍ କରୁଛି। ଇନସାଇଡ଼୍କୁ ଡ୍ରାଗ୍ କରିଦେଲା ପରେ ଦେଖନ୍ତୁ ଏବେ ହେଇଗଲା। ଏବେ ଆକୁ ଟିକେ ହାଲକା ଏମିତି ବଢ଼େଇ ଦେଉଛି। ଆଉ କ'ଣ କରିବା, ଯଦି ଆପଣମାନେ ଏଇଭଳି ଭାବରେ ଗ୍ରାଡ଼ିଏଣ୍ଟ କଲର୍ ଦେବା ପାଇଁ ଚାହୁଁଥିବେ, ତାହେଲେ କ'ଣ କରିବା ନା ଏଇ ପିଏନ୍ଜିଟିକୁ ଆମେ ସିଲେକ୍ଟ କରିଦେବା। ସେପ୍ଟିକୁ ସିଲେକ୍ଟ କରିଦେଉଛି ମୁଁ। ସିଲେକ୍ଟ କରିସାରିଲା ପରେ କିବୋର୍ଡ଼ରେ ଆପଣ ଜିରେ ଯଦି କ୍ଲିକ୍ କରିବେ, ପ୍ରେସ୍ କରିବେ, ତାହେଲେ ଏଇଠି ଆସିଗଲା gradient tool. Shift press and hold କରିକି ମୁଁ ଡ୍ରାଗ୍ କରୁଛି। ବର୍ତ୍ତମାନ ଏଇ ଉପରଟିକୁ ସିଲେକ୍ଟ କରିକି ମୁଁ ଏଇ କଲର୍ଟି ଦେଇଦେଉଛି। ଦେଖିବା, ନା ଭଲ ଲାଗୁନି। ବାহ, ଏଇଟା ସୁନ୍ଦର ଲାଗୁଛି। ତାପରେ ହାଲକା ୟାକୁ ଟିକେ ମୁଁ ଉପରକୁ ଡ୍ରାଗ୍ କରିଦେଉଛି। ଦେଖନ୍ତୁ, ସୁନ୍ଦର ଲାଗିଲା, 3D ଟାଇପ୍ର ଲୁକ୍ ଆସୁଛି। ଟିକେ ରିସାଇଜ୍ କରିଦେବା। ଆପଣମାନେ ଶିଖନ୍ତୁ ଭଲ ଭାବରେ। ଏବେ ଆପଣମାନେ ଚାହିଁଲେ ୟା ଉପରେ କିଛି ଲେଖିକି ଆପଣମାନେ ରଖିପାରିବେ। ଦେଖନ୍ତୁ, 3D ଟାଇପ୍ର ଲୁକ୍ ଆସୁଛି ନା? ଓକେ, ଇଏ ଥିଲା 2 ନମ୍ବର ସେପ୍, ଇଏ ଗଲା। I Hope ଆପଣମାନେ କିଛି ନୂଆ ଶିଖୁଥିବେ। ଏମିତି ଆମ ଭିଡ଼ିଓ ଦେଖୁଥାନ୍ତୁ, ନୂଆ ନୂଆ କିଛି ଶିଖୁଥାନ୍ତୁ ଆଉ ଆପଣଙ୍କ ଦୈନନ୍ଦିନ ଜୀବନରେ ଏଇସବୁ ଜିନିଷ ଯାହା ବି ମୁଁ ଆପଣମାନଙ୍କୁ ଶିଖଉଛି, ଯାହା ବି ସେ ଆକୃତିର ଲେଖା ହଉ, ସେ PNG ହଉ, କିଛି ବି ଆପଣ ଏସବୁ ଜିନିଷକୁ ଶିଖିକି ନିଜେ ନିଜେ ନିଜର ମାଇଣ୍ଡରେ କ୍ରିଏଟ୍ କରିକି ଆପଣମାନେ ତାକୁ ଆପଣଙ୍କର ଯେତେ ସବୁ ଡିଜାଇନ୍ ଅଛି, ସବୁ ଡିଜାଇନରେ ଆପ୍ଲାଏ କରନ୍ତୁ। ଓକେ, ବର୍ତ୍ତମାନ କ'ଣ କରିବା, ଏଇ ଯେଉଁ ଡିଜାଇନଟି ଅଛି ୟାକୁ ଆମେ କେମିତି କ୍ରିଏଟ୍ କରିବା ଟିକେ ଦେଖିବା। ଓକେ, ଆପଣଙ୍କୁ କ'ଣ ଲାଗୁଛି, କୋରାଲ ଡ୍ରରେ ଏଇଟା ଆପଣ ବନେଇ ପାରିବେ? କିଛି ଲୋକ ଭାବୁଥିବେ କି ନା, ବନେଇ ପାରିବାନି, ଟିକେ ଡିଫିକଲ୍ଟ ଲାଗୁଛି। ନା ନା, ଡିଫିକଲ୍ଟ ନୁହେଁ, it's so easy. ଚାଲନ୍ତୁ ଦେଖିବା କେମିତି ଆମେ ଆକୁ ବନେଇବା। ସେଥିପାଇଁ କ'ଣ କରିବା ନା ମୁଁ ଏଠି ତିନୋଟି ରେକ୍ଟାଙ୍ଗେଲ୍ ନେବି। ରେକ୍ଟାଙ୍ଗେଲ୍ କ୍ଲିକ୍ କରୁଛି, ଏଠି ରେକ୍ଟାଙ୍ଗେଲ୍ ନେଉଛି। ରେକ୍ଟାଙ୍ଗେଲ୍ ଟୁଲ୍ରେ କ୍ଲିକ୍ କରିକି ଏଠି ଆପଣ ରେକ୍ଟାଙ୍ଗେଲ୍ ନେଇଯିବେ। ଏବେ କ'ଣ କରିବା ନା ଏଇ ଗୋଟିଏ ଯେଉଁ ରେକ୍ଟାଙ୍ଗେଲ୍ ଆମେ ନେଇଛେ, ୟାର ହାଲକା ଆଉ ଦୁଇଟିକୁ କ'ଣ କରିବେ ନା ଡୁପ୍ଲିକେଟ୍ ନେବେ। ଡୁପ୍ଲିକେଟ୍ ନେବା ପାଇଁ କ'ଣ କରିବେ ନା କଣ୍ଟ୍ରୋଲ ପ୍ଲସ୍ ଡିରେ ଯଦି ଆପଣ କ୍ଲିକ୍ କରିବେ, ଡୁପ୍ଲିକେଟ୍ ନେଇଯିବେ। ମୁଁ ଏଠି କଣ୍ଟ୍ରୋଲ ପ୍ଲସ୍ ଡି କରିକି ଡୁପ୍ଲିକେଟ୍ ନେଉଛି। ଏଠି ମୁଁ କ'ଣ କରୁଛି ନା ମୋତେ ଏଠି କଣ୍ଟ୍ରୋଲ ପ୍ଲସ୍ ଡିର ୟୁଜ୍ ଦରକାର ନାହିଁ, ତ ମୁଁ କ'ଣ କରିବି, ମାଉସ୍ର, ସରି, କିବୋର୍ଡ଼ର ସିଫ୍ଟ ପ୍ରେସ୍ ଆଣ୍ଡ ହୋଲ୍ଡ କରିକି ରଖୁଛି। ଆଉ ଏଇ ଯେଉଁ ରେକ୍ଟାଙ୍ଗେଲର ନୋଡ଼୍ ଅଛି, ଏ ଯେଉଁ ଭର୍ଟିକାଲ ନୋଡ଼୍ ଅଛି, ୟାକୁ ମୁଁ କ'ଣ କରୁଛି, ମାଉସ୍ରେ left click press and hold କରିକି ରଖୁଛି ଆଉ ଇନସାଇଡ଼୍କୁ ଡ୍ରାଗ୍ କରୁଛି। ଓକେ, ପୁଣି ଆଉ ଗୋଟେ ଥର ଡ୍ରାଗ୍ କରିବି। ସେମିତି କିବୋର୍ଡ଼ରେ ସିଫ୍ଟ ପ୍ରେସ୍ ଆଣ୍ଡ ହୋଲ୍ଡ କରିକି ରଖିଛି ଆଉ ମାଉସ୍ର left click press and hold କରି ରଖିଛି। ପୁଣି ଥରେ ଇନସାଇଡ଼୍କୁ ଡ୍ରାଗ୍ କରୁଛି। ଓକେ, ହେଇଗଲା। ୟାକୁ ଏବେ କ'ଣ କରିବା, ପୁଣି ଥରେ ସିଫ୍ଟ ପ୍ରେସ୍ ଆଣ୍ଡ ହୋଲ୍ଡ କରି ରଖିବା ଆଉ ମାଉସ୍ର left click press and hold କରି ରଖିବା। ବର୍ତ୍ତମାନ ଆକୁ ଆଉଟ୍ ସାଇଡ଼୍କୁ ଟିକେ ଡ୍ରାଗ୍ କରିଦେବା। ଓକେ, ଏଗେନ୍ ଆକୁ ବି ସେମିତି କରିବା। ଓକେ, ୟାକୁ ମୁଁ ଆଉ ହାଲକା ଟିକେ ବଢ଼େଇ ଦେଉଛି, ଟିକେ ହାଲକା ବଢ଼େଇ ଦେଉଛି। ଏବେ ଦେଖିବା, ଏବେ ଆଜ୍ it is ଇଏ ସିମ୍ପଲ୍ ଅଛି, ୟାକୁ ଟିକେ ହାଲକା କର୍ଭ କରିବା। ୟାକୁ ହାଲକା କର୍ଭ କରିବା ପାଇଁ କ'ଣ କରିବା ନା ସେପ୍ ଟୁଲ୍ ୟୁଜ୍ କରିବା। ସେପ୍ ଟୁଲ୍ ନେଇଯାଉଛି। ଆଚ୍ଛା, ଏବେ ଦେଖନ୍ତୁ, ସେପ୍ ଟୁଲ୍ ମୁଁ ସେତେବେଳେ ହାଲକା ଟିକେ ମୋଡ଼ିଥିଲି ଏଇ ଟପ୍ କର୍ଣ୍ଣର। ଏବେ କ'ଣ କରୁଛି ନା ଚାରୋଟି ଯାକ କର୍ଣ୍ଣର ଅନ୍ ହେଇକି ଅଛି, ସିଲେକ୍ଟରେ ଅଛି। ବର୍ତ୍ତମାନ ମୁଁ ଗୋଟିଏକୁ ଯଦି ମୋଡ଼ୁଛି, ଚାରୋଟି ଯାକ ମୋଡ଼ି ହେଇଯାଉଛି, ଅଟୋମେଟିକ୍ କର୍ଭ ହେଇଯାଉଛି। ଦେଖନ୍ତୁ, ସେତେବେଳେ ମୁଁ କ'ଣ କରିଥିଲି ନା ଗୋଟିଏ ନୋଡ଼କୁ ସିଲେକ୍ଟରେ ରଖିକି ଡ୍ରାଗ୍ କରିଥିଲି। ବର୍ତ୍ତମାନ ମୁଁ ଚାହୁଁଛି କି ନାଇଁ, ଗୋଟିଏ କର୍ଣ୍ଣର ନୁହେଁ, ସବୁ କର୍ଣ୍ଣରକୁ ଇକ୍ୱାଲି କେମିତି ମୁଁ ମୋଡ଼ିବି। ଏଠି ସବୁ କର୍ଣ୍ଣରକୁ ମୁଁ ଇକ୍ୱାଲି ମୋଡ଼ିବି ଏଠି, ତାହେଲେ ଯାଇ ଇଏ ସୁନ୍ଦର ଦେଖାଯିବ। ଦେଖନ୍ତୁ, ହେଲା। ତାପରେ କ'ଣ କରୁଛି, ୟାକୁ ମଧ୍ୟ, ଏଇ ଯେଉଁ ରେକ୍ଟାଙ୍ଗେଲଟି ଅଛି, ୟାକୁ ମଧ୍ୟ କ'ଣ କରିବି? ଦେଖନ୍ତୁ, ବର୍ତ୍ତମାନ ଚାରୋଟି ଯାକ ନୋଡ଼, ଗୋଟିଏ ବକ୍ସର ଚାରୋଟି ଯାକ ନୋଡ଼ ସିଲେକ୍ଟ ହେଇକି ଅଛି। ୟାକୁ ମୁଁ କ'ଣ କରିବି ନା ଡ୍ରାଗ୍ କରୁଛି ହାଲକା, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ହାଲକା ରାଉଣ୍ଡ ସେପ୍ ଅଛି ଏଥିରେ। ବାସ୍ ବାସ୍, ଦେଖନ୍ତୁ, I think ଏବେ ହେଇଗଲା। ଏବେ କ'ଣ କରିବା ନା ଆଉ ଟିକେ ଛୋଟ କରିଦେଉଛି ଆଉ ବାସ୍। ଏବେ କ'ଣ କରିବି ନା ଏଇ ଯେଉଁ ତିନୋଟି ଯାକ ରେକ୍ଟାଙ୍ଗେଲକୁ ପକେଇକି ଆମେ ଏଇ ସେପ୍ ଗୁଡ଼ିକ ଡିଜାଇନ୍ କରିଛେ, ୟାକୁ ଅଲ୍ ସିଲେକ୍ଟ କରିଦେଉଛି। ଯେତେବେଳେ ମୁଁ ଅଲ୍ ସିଲେକ୍ଟ କରିଦେଉଛି, କିବୋର୍ଡ଼ରେ ଆପଣମାନେ ଦେଖିପାରୁଥିବେ ସେପିଂ ଅପସନ୍ ଆସୁଛି। ତ ସଭା ପ୍ରଥମରେ ଯେଉଁ ୱେଲ୍ଡ ଅପସନ୍ ଅଛି, ଆପଣ ତାକୁ କ୍ଲିକ୍ କରିଦେବେ ଆଉ ସେଥିରେ କିଛି କଲର୍ ଫିଲ୍ କରିଦେବେ। ଦେଖନ୍ତୁ, ହେଲା। ଏ ଟିକେ ହାଲକା ଚଉଡ଼ା ଅଛି, ମୁଁ ଟିକେ ଚଉଡ଼ା କରିଦେଲି। ୟାକୁ ବି ଟିକେ ହାଲକା ଚଉଡ଼ା କରିଦେବା। ଓକେ, ୟାକୁ ଅପସନ୍ରେ, ସେପ୍ ଅପସନ୍ ଆଉ ଟିକେ ହାଲକା। ଓକେ, ୟାକୁ ବି ଟିକେ ମଧ୍ୟ। ଓକେ, ଏବେ ଦେଖନ୍ତୁ, ଅଲ୍ ସିଲେକ୍ଟ ଆଉ ୱେଲ୍ଡରେ କ୍ଲିକ୍ କରିଦେଉଛି। ଏବେ ଆସିଗଲା। ହାଲକା ଆପଣ ଯଦି ଚାହିଁବେ, ୟାକୁ କ୍ଲିକ୍ କରିକି ଦେଖନ୍ତୁ, ମୁଁ ଏଠି କଲର୍ ଫିଲ୍ କରିଦେଉଛି, ଏଇ କଲର୍ଟି ଦେଉଛି। ଦେଖନ୍ତୁ, କେତେ ସୁନ୍ଦର, କେତେ ସୁନ୍ଦର ଲାଗୁଛି ନାଇଁ? ୟାକୁ କ'ଣ କରୁଛି, ହାଲକା ଟିକେ ଉଠେଇ ଦେଉଛି ଉପରକୁ। ଏଇଟା ଗୋଟେ ଅଲଗା କଲର୍ ଦେଇଦେବା। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ଏଇଠି କ'ଣ ହେଉଛି ନା ଆପଣଙ୍କୁ ଏମିତି ଲାଗୁଛି କି ଯେମିତି ଛାଇ ପଡ଼ିଛି, ଯେମିତି 3D ଟାଇପ୍ର ଲୁକ୍ ଆସୁଛି। ବଟ୍ ନା, ଏଇଟା 3D ନୁହେଁ। ମୁଁ କ'ଣ କରିଛି ନା ଏଠି ୟାର ଡୁପ୍ଲିକେଟ୍କୁ ନେଇଯାଇଛି। ହେଲା, ଡୁପ୍ଲିକେଟ୍କୁ ନେଇକି ଏ ଯେଉଁ ତଳ ଅପସନ୍ଟା ଅଛି, ଯେଉଁ ତଳ ସେପ୍ଟା ଅଛି, ତାକୁ କ'ଣ କରିଛି ନା ବ୍ଲାକ୍ କଲର୍ ଫିଲ୍ କରିଦେଇଛି। ବର୍ତ୍ତମାନ ଆପଣ ୟା ଉପରେ କିଛି ଲେଖା ରଖିପାରିବେ। କେମିତି ଲେଖା ରଖିବେ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ମୁଁ ଲେଖୁଛି ଏଠି ମା। ଓକେ, ମା, ମା ଲେଖିକି ୟା ଉପରେ କ'ଣ କରୁଛି, କଲର୍ ଫିଲ୍ କରିକି ଏଠି ରଖିଦେଉଛି। ଦେଖନ୍ତୁ, ଏଠି ଆପଣ ଆହୁରି କିଛି ଲେଖିକି ରଖିପାରିବେ। ମୁଁ ଆପଣଙ୍କୁ ଜଷ୍ଟ ଟିକେ ହାଲକା ଆଇଡ଼ିଆ ଦେଉଛି। ଓକେ, ଇଏ ଗଲା 3 ନମ୍ବର ସେପ୍। ଏଠି ମୁଁ ସାଇଡ଼୍ କରିଦେଉଛି। ବର୍ତ୍ତମାନ ୟାକୁ ବନେଇବା। ୟାକୁ କେମିତି ବନେଇବା? ଏ କିଛି ସମୟ ଆଗରୁ ଯାହାକୁ ବନଉଥିଲେ, ତାକୁ ବନେଇବା ପାଇଁକି ଆମେ ତିନୋଟି ରେକ୍ଟାଙ୍ଗେଲକୁ ନେଇକି ସେଇ ଡିଜାଇନଟି ବନେଇଥିଲେ। ବଟ୍ ୟାକୁ ବନେଇବା ପାଇଁକି ଆମକୁ ଚାରୋଟି ରେକ୍ଟାଙ୍ଗେଲ ଦରକାର। ଆଜ୍ଞା, ଚାରୋଟି ରେକ୍ଟାଙ୍ଗେଲ। ମୁଁ କ'ଣ କରୁଛି, ଏଇଠି ଦେଖନ୍ତୁ, ରେକ୍ଟାଙ୍ଗେଲ ନେଇଯାଉଛି ଏମିତି। ପୁଣି ଥରେ ଯେମିତି କହିଥିଲି, ସିଫ୍ଟ ପ୍ରେସ୍ ଆଣ୍ଡ ହୋଲ୍ଡ କରିକି ରଖିବେ, ଟିକେ ହାଲକା ଡ୍ରାଗ୍ କରିବେ ଇନସାଇଡ଼କୁ। ମୁଁ ମାଉସରେ ଡୁପ୍ଲିକେଟ୍ କରିଦେଉଛି, ଆପଣ ବି ଠିକ୍ ସେଇଭଳି ଭାବରେ କରନ୍ତୁ। ଓକେ, ଏତିକିରେ ହେଇଯିବ। ଏବେ ଦେଖନ୍ତୁ, ନା ନା, ସରି, ଟିକେ ଅଧିକ ନେଇଗଲି। ୟାକୁ ଟିକେ ହାଲକା ଛୋଟ କରିଦେବା। ଓକେ, ଟିକେ ହାଲକା ବଡ଼। ଏବେ କ'ଣ କରିବା? ୟାକୁ ସେପ୍ ଦେବା। ସେପ୍ ଦେବା ପାଇଁ ଆମେ କ'ଣ କରିବା ନା ସେପ୍ ଟୁଲ୍ଟି ନେବା। ଏଠି ଦେଖନ୍ତୁ, ୟାକୁ ପୁରା ମୁଁ କ'ଣ କରୁଛି, ଏତିକି କର୍ଭ କରିଦେଉଛି। ଓକେ, ହେଇଗଲା। ତାପରେ କ'ଣ କରିବା ନା ଏଇ ଯେଉଁ ରେକ୍ଟାଙ୍ଗେଲଟି ଅଛି, ୟାକୁ ଟିକେ ହାଲକା ମୁଁ ଆଉଟ୍ ସାଇଡ଼କୁ ଡ୍ରାଗ୍ କରୁଛି। ଓକେ, ୟାକୁ କ'ଣ କରିବା, ସେପ୍ ଟୁଲ୍ଟି ନେବା। ସେପ୍ ଟୁଲ୍ ଦେଖନ୍ତୁ, ଯେତେବେଳେ ମୁଁ ଯାହା ବି ଏଠି ଅପସନ୍ଟାକୁ ମୁଁ ୟୁଜ୍ କରୁଛି, ସେ ବକ୍ସଟେ ନେଉଛି କି ଯାହା ବି ନେଉଛି, ଏଠି ବକ୍ସ ଯେତେବେଳେ ମୁଁ ନେଉଛି, ଏଠି ପ୍ରପର୍ଟି ବାର ଆସୁଛି। ପ୍ରପର୍ଟି ବାର୍ର ଏଇ ଯେଉଁ ସେକେଣ୍ଡ ଅପସନ୍ ଅଛି, ଆପଣ ତାକୁ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠି ଯେଉଁ ଭ୍ୟାଲ୍ୟୁ ଅଛି, ଆମେ ତାକୁ ଟିକେ ଏନହାନ୍ସ କରିବା। ଆପଣ ଏମିତି ଏନହାନ୍ସ କରିପାରିବେ କ୍ଲିକ୍ କରି କରି, ନଚେତ୍ ଆପଣ କ'ଣ କରିବେ ନା ଏଠି 3.5 କରିକି ମୁଁ ଦେଉଛି। ଦେଖନ୍ତୁ, ଆସିଗଲା। 3.5 ମୋତେ ବେଶୀ ଲାଗୁଛି। ମୁଁ ଏଠି କ'ଣ କରୁଛି, 2.5 mm ଦେଇଦେଉଛି। ହଁ, ହେଇଗଲା। Wow, nice. ବର୍ତ୍ତମାନ କ'ଣ କରିବା, ଏଇ ଯେଉଁ 3 ନମ୍ବର ରେକ୍ଟାଙ୍ଗେଲ ଅଛି, ୟାକୁ କ୍ଲିକ୍ କରିକି କ'ଣ କରୁଛି ନା ମୁଁ ଠିକ୍ ସେଇଭଳି ଭାବରେ କର୍ଭ କରିଦେଉଛି। ଓକେ, ହେଇଗଲା। ପୁଣି ଥରେ ଏ ଯେଉଁ 4 ନମ୍ବର ରେକ୍ଟାଙ୍ଗଲ ଅଛି, ୟାକୁ ସିଲେକ୍ଟ କରୁଛି। ଚାରୋଟି ଯାକ ଦେଖନ୍ତୁ ନୋଡ୍ ସିଲେକ୍ଟରେ ଅଛି। ମୁଁ ଏବେ କ'ଣ କରିବି ନା ଗୋଟିଏ କର୍ଣ୍ଣରକୁ ମୋଡ଼ିଦେବେ ଯଦି ଆପଣ, ସବୁତକ କର୍ଣ୍ଣର ଅଟୋମେଟିକ୍ ମୋଡ଼ି ହେଇଯିବ। ଦେଖନ୍ତୁ, ଏବେ ଅଲ୍ ସିଲେକ୍ଟ କରିଦେଉଛି, ୟାକୁ ଆଉ ଟିକେ ମୋଡ଼ି ଦେଉଛି। ଅଲ୍ ସିଲେକ୍ଟ କରିକି ୟାକୁ ଟିକେ ଡ୍ରାଗ୍ କରିଦେଉଛି, ୟାକୁ ହାଲକା ଆଉ ଟିକେ ବାହାରକୁ ଡ୍ରାଗ୍ କରୁଛି। ଓକେ, ଅଲ୍ ସିଲେକ୍ଟ। ଆଉ ଏଇଠି ଦେଖନ୍ତୁ, ଏଇଟା ହାଲକା ଆଉ ଟିକେ କର୍ଭ ହେଇଥାନ୍ତା, ଏଇ ଟାଇପ୍ର ହେଇଗଲା। ମୁଁ ଆଉ ଥରେ କରିଦେଉଛି। ଆଡ଼ଜଷ୍ଟ କରିବେ ଆପଣମାନେ, ଆଡ଼ଜଷ୍ଟ କରିକି ଦେଖିକି କରିବେ। ଏଇଭଳି ଭାବରେ ହେଲା। ଏଥିରେ ଆମେ କଲର୍ ଫିଲ୍ କରିଦେବା। ଏଠି ମଧ୍ୟ ଆପଣ କିଛି ଲେଖିକି ରଖିପାରିବେ। ଓକେ, ଇଏ ଆଉ ଗୋଟେ PNG ଥିଲା, ଇଏ ଆଉ ଗୋଟେ ସେପ୍ ଥିଲା। I Hope ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଥିବ। ସେପ୍ ଆପଣମାନେ ବନେଇବା ନିହାତି ଶିଖିବା ଦରକାର, ନହେଲେ ଆଗକୁ କାମ କରିବାରେ ଅସୁବିଧା ହେବ। ଓକେ, ତାପରେ ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ ଲାଷ୍ଟ ସେପ୍ ଅଛି, ୟାକୁ ଆମେ କେମିତି କ୍ରିଏଟ୍ କରିବା। ଓକେ, ଇଏ ଟିକେ ହାଲକା କିଛି ଫ୍ଲାୱାର ଟାଇପ୍ର ଅଛି। ଆପଣ ୟାକୁ କର୍ଣ୍ଣର ଦେବାରେ ୟୁଜ୍ କରିପାରିବେ, କିଛି ଅସୁବିଧା ନାହିଁ। ଆଚ୍ଛା, ୟାକୁ ଆମେ କେମିତି ବନେଇବା ଶିଖିବା। ଦେଖନ୍ତୁ, ମୁଁ କ'ଣ କରୁଛି, ଏଇ ଯେଉଁ ଅଛି ରେକ୍ଟାଙ୍ଗେଲର ତଳ ଟୁଲ୍ଟି ଅଛି, ଇଲିପ୍ସ ଟୁଲ୍ ବା ସର୍କଲ୍ ଟୁଲ୍, ଆପଣ କ'ଣ କରିବେ, କଣ୍ଟ୍ରୋଲ ପ୍ରେସ୍ ଆଣ୍ଡ ହୋଲ୍ଡ କରିକି ମାଉସ୍ର ଲେଫ୍ଟ କ୍ଲିକ୍ କରିକି ଧରିକି ଆପଣ ଡ୍ରା କରିବେ, ପରଫେକ୍ଟ ସର୍କଲ୍ ଆସିବ। ଆପଣ କେମିତି ଜାଣିବେ ନା, ଆପଣ ଯେତେବେଳେ ସର୍କଲ୍ଟିକୁ ଡ୍ରା କରୁଛନ୍ତି, ଏଠି ଦେଖନ୍ତୁ ମେଜରମେଣ୍ଟ ବକ୍ସରେ 68.262 mm ଅଛି ଅବଜେକ୍ଟର ସାଇଜ୍। ଆପଣ ତଳେ ବି ଦେଖନ୍ତୁ, ହାଇଟ୍ଟି ମଧ୍ୟ ସେମ୍ ସାଇଜ୍ର ଅଛି। ତାମାନେ ଆପଣ ପରଫେକ୍ଟ ସର୍କଲ୍ଟିଏ ଡ୍ରାଗ୍ କରିଛନ୍ତି। ମୁଁ ଏଠି କ'ଣ କରିବି, ଯେଉଁ ସର୍କଲ୍ର ସେଣ୍ଟର ପଏଣ୍ଟ ଅଛି, ତାକୁ ଧରିକି ମାଉସ୍ରେ କ'ଣ କରୁଛି ନା ଟିକେ ହାଲକା କଣ୍ଟ୍ରୋଲ ପ୍ରେସ୍ ଆଣ୍ଡ ହୋଲ୍ଡ କରିକି ମୁଁ ଟିକେ ଘୁଞ୍ଚେଇକି ଏଠି ନେଇ ଆସୁଛି, ଏଇଠି ଛାଡ଼ି ଦେଉଛି, ଏଇଠି ଛାଡ଼ି ଦେଉଛି ନା, ଆଉ ଟିକେ ହାଲକା, ବାସ୍। ଦୁଇଟା ଯାକ ଦେଖନ୍ତୁ ସେମ୍ ସାଇଜ୍ର ଅଛି। ମୁଁ କ'ଣ କରୁଛି, ଏଇ ଦୁଇଟି ଯାକ ସିଲେକ୍ଟ କରିକି ସେପିଂ ଅପସନ୍ର ଥାର୍ଡ଼ ଅପସନ୍ଟି ହେଉଛି ଇଣ୍ଟରସେକ୍ଟ, ତାକୁ କ୍ଲିକ୍ କରିଦେଉଛି। ଯେତେବେଳେ ମୁଁ ଇଣ୍ଟରସେକ୍ଟ କରିଦେଲି, ସେ କ'ଣ ହେଲା ନା ଯେତେବେଳେ ମୁଁ ଦୁଇଟି ସର୍କଲକୁ ନେଇକି ପକେଇକି ତାରେ ସେଥିରେ ମୁଁ ଦେଲି ଅପସନ୍ଟି, ଇଣ୍ଟରସେକ୍ଟ କଲି, ସେଥିରେ କ'ଣ ହେଇଛି ନା ଯେଉଁ ସର୍କଲଟି, ପ୍ରଥମ ସର୍କଲଟି ଯେଉଁ ଦ୍ୱିତୀୟ ସର୍କଲ ଉପରେ ଓଭରଲ୍ୟାପ୍ ହେଇକି ରହିଥିଲା, ସେଇଠି କ'ଣ ହେଇଛି ନା ଓଭରଲ୍ୟାପ୍ ଯେଉଁ ହେଇକି ରହିଥିଲା ସେଇ ଅଂଶଟି କଟିଗଲା। କଟିଗଲା ପରେ ବର୍ତ୍ତମାନ ଦେଖନ୍ତୁ ଏଇ ସେପ୍ଟି କ୍ରିଏଟ୍ ହେଇପାରିଲା। ଓକେ, ଆପଣ କ'ଣ କରିବେ ଦେଖନ୍ତୁ, ୟାକୁ ଯଦି ମୁଁ ହାଲକା ଏଇଠି ମୁଁ ଗୋଟେ ଛୋଟିଆ ଜିନିଷଟେ ଆପଣଙ୍କୁ ଦେଖେଇ ଦେଉଛି। ୟାକୁ ମୁଁ ହାଲକା ଏମିତି ମୋଡ଼ି ଦେଇକି ରଖିଦେଉଛି। ଏଠି ଯଦି ଆପଣମାନେ ଚାହିଁବେ, ଏଠି ଦେଖନ୍ତୁ, ମୁଁ ଗୋଟେ ରେକ୍ଟାଙ୍ଗେଲ ନେଉଛି, ଏଠି ଟିକେ ହାଲକା ସେପ୍ ଦେଇଦେଉଛି। ମୁଁ ଜଷ୍ଟ ଖାଲି ଆପଣଙ୍କୁ ରାଣ୍ଡମଲି ଗୋଟେ ଆଇଡ଼ିଆ ଦେବା ପାଇଁ କେମିତି କରୁଛି ଯେ ଆପଣମାନେ ଶିଖନ୍ତୁ ଜିନିଷଟି କ'ଣ କେମିତି ହେଉଛି। ଓକେ, ୟାକୁ ଟିକେ ସେଣ୍ଟରରେ ରଖିଦେଉଛି, ୟାକୁ ଉପରକୁ ନେଇ ଆସିବା। ଏଠି କ'ଣ କରିବେ ଆପଣ ନା ହାଲକା ଏ ଦେଖନ୍ତୁ, ୟାର ମୁଁ ଡୁପ୍ଲିକେଟ୍ କରିଦେଇଛି, ଗୋଟେ ସେପ୍ଟି ଏଠି କ୍ରିଏଟ୍ ହେଇସାରିଛି। ଆପଣମାନେ ୟା ଭିତରେ ବି କିଛି ଲେଖିକି ରଖିପାରିବେ, ୟା ଭିତରେ ବି କିଛି। ଏଠି ଧରି ନିଅନ୍ତୁ କିଛି ଟାଇଟେଲ୍ ଲେଖିବାର ଅଛି, ଏଠି ମୁଁ ସେଣ୍ଟର କରିଦେଇଛି। ଯଦି କିଛି ଟାଇଟେଲ୍ ଲେଖିବାର ଅଛି, ଆପଣ ଏଇଠି ଲେଖିପାରିବେ। ଆଉ ଏଇଠି ବାକି ସବୁ ଡିଟେଲ୍ସ, ଯାହା ବି ସବୁ କାର୍ଯ୍ୟସୂଚୀ ବଗେରା ବଗେରା ସବୁ ଜିନିଷ ଏଥିରେ ଆପଣ ଲେଖିକି ରଖିପାରିବେ। ହେଲା, ଠିକ୍ ସେଇଭଳି ଭାବରେ ଏଇ ଯେଉଁ ଜିନିଷଟି ଆମେ ବନେଇଛେ, ୟାକୁ କେମିତି ବନେଇଛେ ମୁଁ ଏଇଠି ଦେଖେଇ ଦେଉଛି। ମୁଁ କ'ଣ କରିଛି ନା ଦେଖନ୍ତୁ, ଇଏ ଗୋଟିଏ ମୁଁ ବନେଇକି ୟାର ଡୁପ୍ଲିକେଟ୍ ମୁଁ ନେଇଛି। କେମିତି ଡୁପ୍ଲିକେଟ୍ ନେଇଛି ନା ମୁଁ କ'ଣ କରିଛି, କିବୋର୍ଡ଼ରେ ୟାକୁ ସିଲେକ୍ଟ କରିକି ନ୍ୟୁମେରିକ୍ ପ୍ୟାଡ୍ ଯେଉଁ ଅଛି ସେଥିରେ ମୁଁ କ'ଣ କରିଛି, ପ୍ଲସ୍ରେ କ୍ଲିକ୍ କରିଛି। ପ୍ଲସ୍ରେ ଯେତେବେଳେ ମୁଁ କ୍ଲିକ୍ କରିଛି, ଦେଖନ୍ତୁ ଆଉ ଗୋଟେ ଇଏ ଡୁପ୍ଲିକେଟ୍ ବାହାରିଗଲା। ଯେତେବେଳେ ଡୁପ୍ଲିକେଟ୍ଟି ବାହାରିଗଲା, ଆମେ କ'ଣ କରିବା ନା ଏଥିରେ ମୁଁ ଗୋଟେ ଅଲଗା କଲର୍ ଦେଇଦେଉଛି। ଦେଇସାରିଲା ପରେ ମୁଁ ୟାକୁ ସିଲେକ୍ଟ କରୁଛି। ସିଲେକ୍ଟ କରିସାରିଲା ପରେ ଦେଖନ୍ତୁ, ଯେତେବେଳେ ମୁଁ ମାଉସ୍ରେ ଡବଲ୍ କ୍ଲିକ୍ କରୁଛି, ଡବଲ୍ କ୍ଲିକ୍ ମିନ୍ସ ଏବେ ଇଏ ଡିସିଲେକ୍ଟ ହେଇକି ଅଛି। ଏଠି ଗୋଟେ ସିଲେକ୍ଟ କଲି, ଏଇଟା ହେଉଛି ଫାଷ୍ଟ କ୍ଲିକ୍। ଆଉ ଗୋଟେ ଥର ଏଇ ଯେଉଁ ସେଣ୍ଟରଟି ଦେଖାଉଛି, ଏ ଯେଉଁ ସେପ୍ର ସେଣ୍ଟର ଦେଖାଉଛି, ସେଠି ମୁଁ ଯଦି କ୍ଲିକ୍ କରିବି, ଏଠି ରୋଟେସନ୍ର ଅପସନ୍ ଆସିବ। ଡବଲ୍ କ୍ଲିକ୍ କଲେ ଏଇଟା ହେଇଗଲା ଡବଲ୍ କ୍ଲିକ୍। ଓକେ, ବର୍ତ୍ତମାନ ମୁଁ କ'ଣ କରୁଛି ନା, ଦେଖନ୍ତୁ, ମୁଁ ହାଲକା ଟିକେ ୟାକୁ ଛୋଟ କରିଦେଉଛି। ଛୋଟ କରିସାରିଲା ପରେ ୟାକୁ ଫାଷ୍ଟ ୟାକୁ କ୍ଲିକ୍ କରୁଛି, ତାପରେ ୟାକୁ କ୍ଲିକ୍ କରୁଛି, ତାପରେ କିବୋର୍ଡ଼ରେ ବି ମାରିଦେଉଛି। ବି ଯେତେବେଳେ ମୁଁ ମାରିଦେଉଛି, କ'ଣ ହେଉଛି ନା ଇଏ କ'ଣ ହେଲା ନା ୟାର ବଟମକୁ ପଳେଇ ଆସିଲା। ବଟମକୁ ଯେତେବେଳେ ପଳେଇ ଆସିଲା, ତାପରେ ମୁଁ କ'ଣ କରୁଛି ନା ୟାକୁ ସିଲେକ୍ଟ କରିଦେଉଛି। ଏଠି ରୋଟେସନ୍ ଅପସନ୍ ଯେଉଁ ଆସୁଛି, ଆଙ୍ଗେଲ୍ ଅଫ୍ ରୋଟେସନ୍ରେ ମୁଁ କ'ଣ କରିଦେଉଛି ନା 45 ଡିଗ୍ରୀ ମାରିଦେଉଛି। 45 ଡିଗ୍ରୀ ଆସିଗଲା। ଓକେ, ହେଇଗଲା। ଏଠି ନେଇକି ରଖିଦେବେ ଆପଣ। ଓକେ, ଠିକ୍ ସେମିତି ଏବେ କ'ଣ କରିବେ ନା ୟାର ଗୋଟେ ଡୁପ୍ଲିକେଟ୍ ବନେଇବା। ଡୁପ୍ଲିକେଟ୍ କେମିତି ବନେଇବା? ସିମ୍ପଲ୍, ଠିକ୍ ସେଇଭଳି ଭାବରେ ନ୍ୟୁମେରିକ୍ ପ୍ୟାଡ଼୍ରେ ଆପଣ ପ୍ଲସ୍ରେ କ୍ଲିକ୍ କରିଦେବେ, ଆସିଗଲା। ବର୍ତ୍ତମାନ ଏଠି ରୋଟେସନ୍ରେ କ'ଣ କରିବେ ନା -45 ଡିଗ୍ରୀ ଆପଣ ଦେବେ। ଦେଇସାରିଲା ପରେ କ'ଣ ହେଉଛି ନା ଦେଖନ୍ତୁ, ଇଏ ବୁଲିଗଲା। ବୁଲିଗଲା ପରେ ଆମେ କ'ଣ କରିବା ନା ଦେଖନ୍ତୁ, ଏଇ ଯେଉଁ ଦୁଇଟି ଜିନିଷ ରହିଲା, ୟାକୁ ଆପଣ ଟପ୍ କରିଦେବେ। ୟାକୁ ସିଲେକ୍ଟ କରିବେ, ତାପରେ କିବୋର୍ଡ଼ରେ ସିଫ୍ଟ ପ୍ରେସ୍ ଆଣ୍ଡ ହୋଲ୍ଡ କରିକି ମାଉସ୍ରେ ୟାକୁ କ୍ଲିକ୍ କରିବେ। ଦେଖନ୍ତୁ, ଟପ୍ ଅପସନ୍ ଆସିଯିବ। ନାଇଁ ତ ଆପଣ କ'ଣ କରିବେ, କିବୋର୍ଡ଼ରେ ଟି ମାରିଦେବେ, ଟପ୍ ଆଲାଇନମେଣ୍ଟ ହେଇଯିବ। ଏବେ କ'ଣ କରିବା, ଆମେ ୟାକୁ ଗୋଟେ କଲର୍ ଦେଇଦେବା। ୟାକୁ କ'ଣ କରିବା, ଉପରକୁ ଆଣିବା। ଫାଷ୍ଟ ମୁଁ ଏଇ ଅବଜେକ୍ଟଟିକୁ, ବଡ଼ ଅବଜେକ୍ଟକୁ ସିଲେକ୍ଟ କରୁଛି, ସିଫ୍ଟ ପ୍ରେସ୍ ଆଣ୍ଡ ହୋଲ୍ଡ କରିକି ପେଜ୍ ଅପ୍ ମାରିଦେଉଛି କିବୋର୍ଡ଼ରେ। ଦେଖନ୍ତୁ, ଏବେ ପେଜ୍ ଅପ୍ ମାରି ସାରିଲା ପରେ ଏଥିରେ ଆମେ ଏଇ ଯେଉଁ ଗ୍ରାଡ଼ିଏଣ୍ଟ କଲର୍ଟା ଦିଆହେଇଛି, କେମିତି ଦେବା ମୁଁ କହିଥିଲି, ଆଉ ଥରେ କହି ରଖୁଛି। କିବୋର୍ଡ଼ରେ ଆପଣ ଏଠି ଜିରେ ପ୍ରେସ୍ କରିବେ। ଜିରେ ଯେତେବେଳେ ପ୍ରେସ୍ କରିବେ, ଆସିଗଲା ଅପସନ୍ ଗ୍ରାଡ଼ିଏଣ୍ଟର, ଏଠି ଆପଣ ଦେଇପାରିବେ। ମୁଁ ଯଦି ଏଠି ଯଦି ଅଲଗା କିଛି କଲର୍ ଦେବି, ଦେଖନ୍ତୁ, ଦେଇପାରୁଛି, ବଟ୍ ଏଇଟା ଭଲ ଲାଗୁନି, ସେତେ ଖାସ୍ ଲାଗୁନି। ଆମେ ସିମ୍ପଲ୍ କ'ଣ କରିବା, ସେ ପିଙ୍କ କଲର୍ଟି ଦେବା ବା ମାଜେଣ୍ଟା କଲର୍ଟି ଦେବା। ଦେଖନ୍ତୁ, ୟାକୁ ହାଲକା ଟିକେ ଆଡ଼ଜଷ୍ଟ କରିବେ, ହେଲା। ଦେଖନ୍ତୁ, I Hope ଆଜିର ଭିଡ଼ିଓରେ ଆପଣମାନେ କିଛି ଶିଖିବାକୁ ପାଇଥିବେ। ଯଦି ଆପଣଙ୍କୁ କିଛି ନୂଆ ଶିଖିବାକୁ ମିଳିଲା, ତାହେଲେ ବହୁତ ଭଲ କଥା। ଆପଣମାନେ ଶିଖନ୍ତୁ, ଭିଡ଼ିଓ ଦେଖନ୍ତୁ, ଭଲ ଭାବରେ ଭିଡ଼ିଓ ଦେଖିକି ଶିଖନ୍ତୁ ଆଉ ଅଲଗା ଲୋକମାନଙ୍କୁ ବି ଶିଖାନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆପଣଙ୍କୁ ଆଉ କ'ଣ କ'ଣ ସବୁ ଶିଖିବାର ଅଛି, ଆଉ ଗ୍ରାଫିକ୍ସ ପଏଣ୍ଟ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଯେଉଁ ବେଲ୍ ଆଇକନ୍ଟି ଅଛି, ସେଥିରେ ନୋଟିଫିକେସନ୍ ଅଲ୍ରେ କ୍ଲିକ୍ କରିବେ ନିଶ୍ଚିତ ଭାବରେ। ଆଉ ଏମିତି ଆମକୁ ଭଲ ପାଇବା ଦେଉଥାନ୍ତୁ। ରହିଲି, ଧନ୍ୟବାଦ। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। Thank you, bye bye.